ନମସ୍କାର, ନୂତନ ବ୍ଲକକୁ ସ୍ୱାଗତ। ଏମିତି ଏକ ଅଜବ ଗାଁରେ ପହଞ୍ଚି ଯାଇଛୁ, ଢେଙ୍କି ତୋପା ଗାଁ। ଢେଙ୍କି ତୋପିଲେ ହିଁ ବାହାଘର ହେବ କିମ୍ବା ଶୁଭ କାର୍ଯ୍ୟ ହେବ, ନହେଲେ ଢେଙ୍କି ନ ତୋପିଲେ କୌଣସି କାର୍ଯ୍ୟ ଏ ଗାଁରେ ହେଇପାରିବ ନାହିଁ। ଏମିତି ଅଜବ ଗାଁରେ ପହଞ୍ଚି ଯାଇଛୁ। ଗାଁକୁ କୌଣସି ରାସ୍ତା ନାହିଁ କି କୌଣସି ସୁବିଧା ନାହିଁ। ପାଣି ବି ଝର ପାଣି ତାଙ୍କୁ ପିଉଛନ୍ତି। ସରକାର ଆଢ଼ୁଆଳେ ଗାଁଟି। ଆପଣ ଦେଖିଲେ ବି ଆଶ୍ଚର୍ଯ୍ୟ ଲାଗିବ, ଏମିତି ଗାଁରେ ବି ମଣିଷ ରୁହନ୍ତି। ସ୍ୱାଧୀନତାର ଏତେ ବର୍ଷ ବିତିଗଲେ ମଧ୍ୟ ଗାଁର ଚିତ୍ର ଏବେ ବି ବଦଳି ନାହିଁ। ସେ ଅପହଞ୍ଚ ଇଲାକା ପରି ଜୀବନଯାପନ କରୁଛନ୍ତି। ଏମିତି ଏକ ଗାଁରେ ପହଞ୍ଚି ଯାଇଛି, ଆସନ୍ତୁ ଦେଖ। ରାସ୍ତା, ଏଇଭଳିଆ ରାସ୍ତାରେ ହିଁ ପ୍ରତ୍ୟେକ ଦିନ ଯାତାୟାତ କରୁଛନ୍ତି। ଆଉ ଆପଣ ଦେଖିଲେ ଆଶ୍ଚର୍ଯ୍ୟ ଲାଗିବ ଗାଁର ଚିତ୍ର। ଏବେ ପର୍ଯ୍ୟନ୍ତ କାହାକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମିଳିପାରି ନାହିଁ। ଚାଲନ୍ତୁ ଗାଁର ଚିତ୍ର ଦେଖିବା। ଗାଁ ପାଖାପାଖି ହେଲୁ, କିପରି ରାସ୍ତା ଅଛି ଦେଖିପାରୁଥିବେ। ପୁରା ନିଛାଟିଆ ଘଞ୍ଚ ଅରଣ୍ୟ ଗାଁ ରାସ୍ତା ଦେଖାଗଲାଣି। ଏ ଚଲା ରାସ୍ତା ବ୍ୟତୀତ ଆଉ କୌଣସି ଯାତାୟାତ କରିପାରିବେନି। ଗାଁର ଚିତ୍ର ଦେଖିଲେ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିବ। ଏଇଟା ଗାଁ, ଛଣ ଛପର ଘର ସମସ୍ତଙ୍କର, କିନ୍ତୁ ସୋଲାର ପ୍ଲେଟ୍ ଯାହା ଅଛି ତା ଭିତରେ ଆଉ କିଛି ଗାଁରେ ସୁବିଧା ନାହିଁ। ଆମ୍ବ ନୂଆ ପରରେ ଏଇଟା ବନେଇଲେ ଯାଇକିନା ନୂଆ ଖାଇପାରିବ, ନହେଲେ ଏଇ ଚିତ୍ର ନ ବନେଇଲେ ନୂଆ ଖାଇପାରିବ ନାହିଁ। ଏମିତି ଚିତ୍ର କଲେ ଯାଇକିରି ନୂଆ ଖାଇପାରିବ, ନହେଲେ ଖାଇପାରିବେ ନାହିଁ।
କୋଉ ସାହି?
ଆମର ବିଡ଼ା ସାହି ଡେଗଲେ।
ସେଇ ଢେଗଲେ ସେପଟେ ନା?
ହୁଁ।
ହଁ, ସେଇ ଓଡ଼ି ଓଡ଼ି ଗୋଟେ ଡେଗଲେ ଯାଇ।
ଢେଙ୍କି ତୁପା।
ଏଠି ତମେ ରହୁଛ, ପାଣି କୋଉଠୁ ଆଣୁଛ?
ଡାକ କୋଉଠୁ ଆଣୁଛ ଡାକ?
ଡା ସେଇଠି ଅଛି ଆମର ପାଣି।
ହୁଁ। ପାଣି। ମଉସା, ଭତ୍ତା ପାଇଯାଉଛ?
ନାଇଁ, ବତା ନାହିଁ।
ଭତ୍ତା ପାଉନ?
ନାଇଁ, ଏଇ ବୁଢା ବି ପାଉନାହିଁ।
ବୟସ ହେଇନି ତୁମକୁ ନା କଣ?
ଆଁ?
ବୟସ ହେଇନାହିଁ?
ୟାଙ୍କର ତ ପଇସା ହବନି, ମରିଯିବ 2 ଦିନ, ଆଉ ପଇସା ହେଇନାହିଁ।
ଆଉ ଢେଙ୍କି ତୁପା କେତେ ବାଟ?
ହେବ ଏଇଟା।
ଭାଇ ହଉଛି।
ଏଇଟା ମୂଷାରୀରେ ଦେଇଥିନୁ।
ମୂଷାରୀରେ?
ଏଠି ତ ଗାଡି ଉଠିବନି ମାଉସୀ, ନା ଉଠିବ?
ଏଠି ଗାଡି ଉଠୁଛି, ଯାଉଛି। ଏଟା ଟିକେ ଫୁଲିଆ ହେବ ଯେ ତା କୁଡିଛନ୍ତି।
ଏ ଆରପଟେ ଯିବ।
ଆଜି କି ବାର? ଆଜି ଅଛି ଶୁକ୍ରବାର ନାଇଁ କି? ଏତେ ବାଟ ଚାଲି ଚାଲି ଯାଉଛ?
ଚାଲିକିରି ଯାଉ ଆଉ।
ଏତେ ବାଟ?
ଆସିଲ ତ ଦେଖିଲ ଏଇଠି।
ହଁ, ସେଇ
ରୋଗୀ ଗୋଟେ ପଡ଼ିଲେ କେମିତି ନିଅ?
ବୋଇକିରି।
ବୋଇକିରି।
ଏଗାର ରସ୍ତା ଗାଡି ଆସୁଛି।
ଆଚ୍ଛା।
ଆଗରେ ଗାଣ୍ଡୁଆରେ ବୋଇକିରି ନେଉଥିଲେ।
ହୁଁ।
ଓହୋ।
ଗାଣ୍ଡୁଆରେ?
ବାର କରି।
ହଁ। କେତେ ପୁଅ ପାଠ ପଢୁଛୁ? ପଞ୍ଚମ। କୋଉଠି?
ଗୁନାସିକା।
ଗୁନାସି ହଷ୍ଟେଲରେ?
ହଁ, ନାଇଁ, ହଷ୍ଟେଲରେ କି ନାତିଆ।
ଦେଖନ୍ତୁ ଗାଁଟି କିପରି ଅଛି। ଏ ଗାଁରେ ଢେଙ୍କି ତୁପା ଗାଁ। ଗାଁର ଚିତ୍ର ଦେଖିପାରୁଥିବେ କିପରି ଅବସ୍ଥାରେ ଅଛି। ଢେଙ୍କି ତୁପା ଗାଁ ନାମକରଣ ଅଜବ। ଏଇଭଳିଆ ନାମକରଣ କାହିଁକି ଦିଆଯାଇଛି, ଆସନ୍ତୁ ଜାଣିବା।
ହଁ, ଗୁଡ଼ା ଧାନ।
କଣ କଣ?
ରାଶି ଚାଷ।
ଆଉ?
ଏ ପାଟ ଚାଷ କରୁ ଆଉ ଗୁଡ଼ା ଧାନ ବଢ଼ିଆ ଆଉ।
ଆଉ କେମିତି ମାନେ ତୁମ ପନିପରିବା କିମ୍ବା ଚପଲ କିମ୍ବା ଡ୍ରେସ୍ କେମିତି କିଣ? ପଇସା କୋଉଠି ଆସେ?
ପନିପରିବା ଏ କିଣୁ, ହାଟକୁ ଯାଉ ପଡ଼େ, ଏ ରାଶି ଫାଶି ବିକୁ ପଡ଼େ, ଆଣିକି ବିକିକି ଆଣି ଆସୁ ଆଉ।
ଆଉ ମେଡ଼ିକାଲ କେମିତି ନିଅ? ପଇସା ପତ୍ର କୋଉଠୁ ଆସେ ସବୁ? ଆପଣଙ୍କର ରୋଜଗାର କେମିତି ହୁଏ?
ରୋଜଗାର ତ ଏଠି କିଛି ନାହିଁ ଆଜ୍ଞା, ଦେଖୁଛୁ ତ ଆମର କିଛି ରୋଜଗାର ନାହିଁ ଏଠି ପାହାଡ଼ରେ, ଆଉ କି ରୋଜଗାର ମିଳିବ ଆଉ?
ସରକାର ବି ଆପଣଙ୍କ କଥା ଶୁଣୁନି?
ଆଉ ଶୁଣୁଛି କାହିଁ ଆଉ।
ବହୁତ ଅସୁବିଧା ରହୁଛି ସବୁ।
ବହୁତ ଅସୁବିଧା ଆଉ।
ଦେଖନ୍ତୁ, ଏଇଭଳିଆ ଦୂଷିତ ପାଣି, ଏଇଠୁ ହିଁ ପାଣି ପିଉଛନ୍ତି।
ଆଜ୍ଞା।
କେମିତି ଅପରିଷ୍କାର ପାଣି, ପତ୍ର ପଚିକିନା ପଡ଼ିଛି ସବୁ।
ଏଠି ଦେଖିପାରୁଥିବେ କିପରି ଅପରିଷ୍କାର ପାଣି, ଏଠୁ ହିଁ ପାଣି ପିଇ ଜୀବନଯାପନ କରୁଛନ୍ତି। ସବୁ ଟାଇଲି ବୋହିକିରି ଆଣୁଛ? ହୁଁ। ସବୁ ଚାଉଳ କେମିତି ଆଣୁଛ?
ଚାଉଳ ସେମିତି ବୋହିକିରି ଆଣନ୍ତି।
ବୋହିକିରି?
ଚାଲି ଚାଲି।
ଚାଲି ଚାଲି।
କୁଆଡ଼ୁ ରାସ୍ତା, ଆଉ ରାସ୍ତା ନାହିଁ, କିଛି ନାହିଁ, ଦେଖୁଛୁ ତ।
ଭାତ ସହିତ କ'ଣ ଖାଅ ସବୁ?
ଭାତ ସାଙ୍ଗରେ କ'ଣ ଆଉ, ଲୁଣ ସାଙ୍ଗରେ ଖାଆନ୍ତି, କ'ଣ ଶାଗ ଫାଗ ଥିଲେ ଖାଆନ୍ତି। କୋଉଠୁ ଆଣିବେ ଆଉ? ତମେ କୋଉଠୁ ଆସିଛ କି?
କୋଉ ସିଜନରେ ପୋଡୁ ଚାଷ କରାଯାଏ?
ଏଗା ଇଏ ରଜ ବାହାରକୁ ବୁଣା ଯିବ ଧାନ ଆଉ ପାଟ ଚାଷ ଆଉ।
ଏଠି କେମିତି ଚଳୁଛ?
ଏଗା ସେମିତି ଆଉ ଆଜ୍ଞା, ଇଏ ପୋଡୁ ଚାଷ କରିକି ଚଳୁଛୁ ଆଉ କିସ ଏଇଠି ଅଛି ଯେ ଏଠି ଆଉ।
ଭାତ ସିନା ଚାଉଳ ହେଇଯାଉଛି, ପନିପରିବା କିମ୍ବା ଅନ୍ୟ
ପନିପରିବା ସପ୍ତାହକୁ ଥରେ ଯାଇକି ଆଣୁ ବାଟରୁ ଆଉ।
କ'ଣ ବାର ହାଟ?
ଏଗା ତେଲକୁଇ ଯାଉଁ ୟା କାଞ୍ଚପାଣି ଯାଉଁ ଆଉ।
ଆଚ୍ଛା, ଆପଣଙ୍କ ଗାଁରେ ବହୁତ ଅସୁବିଧାରେ ଅଛି ନା?
ଅସୁବିଧା ତ ଆଜ୍ଞା ଆଉ।
ସରକାର ଯେତେବେଳେ ଆସନ୍ତି ଇଲେକ୍ସନ ଟାଇମରେ, ନେତା ମନ୍ତ୍ରୀ କ'ଣ କୁହନ୍ତି?
ଏଗା ଆସିକିରି ଆଜ୍ଞା ଇଏ ସେଇଠି ଭୋଟ ଦେବ, ସେଇଠି ଇଏ ଦେବ, ଇଏ ରାସ୍ତା ହେବ, ଇଏ ରୋଡ଼ ହେବ, ଏମିତି କହୁଛନ୍ତି। ତାପରେ ଭୋଟ ଦେଇ ସାରିଲା ପରେ କେହି ପଚାରନ୍ତି ନାହିଁ।
କେହି ପଚାରୁନାହାନ୍ତି?
ଆଜ୍ଞା।
ଇଲେକ୍ସନ ଟାଇମରେ ଆସନ୍ତି ସମସ୍ତେ?
ହଁ, ଇଲେକ୍ସନ ଟାଇମରେ ଆସନ୍ତି ଆଜ୍ଞା ଆଉ।
କହନ୍ତି ଆମର ସବୁ ସୁବିଧା କରିଦେବୁ, କିନ୍ତୁ କୌଣସି ସୁବିଧା ଆଜି ପର୍ଯ୍ୟନ୍ତ କରିଦେଉନାହାନ୍ତି।
ନାଇଁ ପରା ଆଜ୍ଞା।
ହଉ, ଏଇଟା ଆପଣଙ୍କ ଘର ଏଇଟା?
ହଁ।
ବର୍ଷା ଦିନ ତ ପାଣି ଗଳୁଥିବ ଘରେ?
ପାଣି ଗଳୁଛି।
କେତେ ପାଠ ପଢୁଛ? ଏ ଛୁଆରା କେତେ ପାଠ ପଢୁଛନ୍ତି?
ପାଠ ପଢୁନାହିଁ, କେତେ ପଢିଛନ୍ତି?
ମଉସା, କେତେ ପାଠ ପଢୁଛନ୍ତି ଏମାନେ?
ଚତୁର୍ଥ ନା କେତେ।
କୋଉଠି ବିଦ୍ୟାଳୟ କୋଉଠି?
ଏଗା ଇଏ ପଢୁଛି ଇଏ ମେସଣା ଯୋଡ଼ି।
ହୁଁ ହୁଁ
ଜଙ୍ଗରା ଆଗକୁ।
ହୁଁ ହୁଁ ଆଚ୍ଛା, ଆଉ ଚାଉଳ କେତେ କେଜି ପାଉଛ?
ଚାଉଳ 35 କିଲୋ।
ହୁଁ, ସବୁ ବୋହିକିରି ଆଣୁଛ ନା କେମିତି?
ହଁ, ବୋହିକିରି ଗଣ୍ଡେ ଗଣ୍ଡେ ଆଣି ଆସିଛୁ ଆଉ।
ଆଉ ଏଇ ଘରଟା କ'ଣ?
ଏଗା ଛେଳି ଗୁହାଳ।
ଛେଳି?
ହଇ।
କ'ଣ ଏମିତି ସିଷ୍ଟମ କରିଛ? କ'ଣ ଏ ଉପରେ ଗଲ?
ହଁ, ଏଗା ଯେ ଖାଦ ହେଇଯିବ ବଳେ ଉପରେ ଏମିତି ବାଡ଼ି ମରା ହେଇଛି ଆଉ ଛେଳିଯାକୁ।
ଆପଣଙ୍କ ଘରେ ଏତେ ଅସୁବିଧା, କେମିତି ଚଳୁଛ?
କିସ କରିବା ଆଜ୍ଞା, ଆମର ତ କିଛି ଦେଖୁଛ, ଇଏ ରାସ୍ତାଘାଟ ବି ଠିକ ନାହିଁ, ପାଣିର ବି ସୁବିଧା ନାହିଁ, କିଛି ନାହିଁ ଆଉ।
ପାଣି କୋଉଠୁ ଆଣୁଛ?
ପାଣି ଆମେ ଝରଣାରୁ ଖାଉ ଆଉ ଆଣି ଆସୁ।
ଆଉ ୱାଟର ସପ୍ଲାଏ ପାଣି ନାହିଁ?
ହଁ, ନାଇଁ ଆଜ୍ଞା।
ସେ ଝରଣା ପାଣି ପିଇ କୌଣସି ରୋଗରେ ପଡୁଛ?
ହଉଛି ତ ଆଜ୍ଞା, କିସ କରିବା ଆଉ, ତ ରାସ୍ତାଘାଟ ଠିକ ସେ ନାହିଁ ଆଉ।
ରୋଗରେ ପଡ଼ିଲେ କେମିତି ଯାତାୟାତ କରୁଛ?
ଏ ରୋଗ ଯଦି ଜ୍ୱର ଫର ବାହାରିଲେ ଆଜ୍ଞା, ଯଦି କମ ସେ କମ ହେଇଥିବ ଯଦି ମେଡିକାଲକୁ ଯାଅ, ବେଶୀ ସିରିୟସ୍ ହେଲେ ତ ଯାଇ ହବନି ଆଉ।
ସିରିୟସ୍ ହେଲେ କ'ଣ କରିବ?
ସିରିୟସ୍ ହେଲେ ବୋହିକି ନିଅ ଆଉ।
କେମିତି? ଏଇଟା ବହୁତ ପଥରିଆ ରାସ୍ତା।
ଆଜ୍ଞା।
କେମିତି ନିଅ?
ଏମିତି ଧୀରେ ଧୀରେ କି ବୋହିକି ନିଅ ଆଜ୍ଞା ଆଉ।
ହୁଁ ହୁଁ ଆଉ ଘର ପାଇଯାଇଛନ୍ତି?
ଘର?
ହୁଁ।
ଘରଟା ତ ସେଇଟା ଏଇଟା ଦେଖ ନା।
ଘର ପାଉଛ?
ପାଇଛୁ ଯେ, ଏଟା ତ ଅଛି ବାକି।
ହୁଁ ହୁଁ
କାମ ହେଇନାହିଁ।
ଆଉ
ମିସ୍ତ୍ରୀ ଫିସ୍ତ୍ରୀ ସବୁ ପଳାଇଛିନି ଆଉ।
କେତେ ଜଣ ରହୁଛ ଏଇଠି?
ଆଁ?
ଏଇଠି କେତେ ଜଣ ରହୁଛ ଏଇ ଘରେ?
15-16 ଜଣ ହେବନି, 15-16 ଜଣ, 16 ଘର ହେବନି।
ଏଠି?
ହଁ।
ଜ୍ୱର ହେଲେ କେମିତି ନଉଛ?
ଏ ଚାଲିକରି ଆଉ ଏଇ ଆଉ।
ଯିଏ ଚାଲି ପାରିବନି କେମିତି ନଉଛ?
ଏମିତି ନି ଚାଲିଛୁ ଆଉ, ନଉଛୁ ଆଉ।
ଚାଉଳ କେତେ କେଜି ମଉସା ମିଳୁଛି?
ଆମର ତ ସେ 25 କିଲୋ ଆଉ।
ମିଳିଯାଉଛି, କେମିତି ଆଣୁଛ?
ଆମେ ପିଲାମାନେ ଆଣିଛୁ ଆଉ।
କେମିତି?
ଆଣୁଛି ସେ ପିଲାମାନେ।
ବୋହିକିରି?
ହଁ, ବୋହିକିରି।
ଏବେ ଗାଡ଼ି ମଟର କିଛି ଆସିବନି?
ନାଇଁ ତ, କିଟା ପାହାଡ଼ ହେଇଟା ରୋଡ଼ ନାଇଁ କି କିସ ଆଉ ଆଣିବେ ଆଉ, ରୋଡ଼ ହେଲେ ସିନା ଗାଡ଼ିରେ ଆଣିତେ।
ହୁଁ ହୁଁ।
କେତେ ଜଣ ଏମିତି ଭତ୍ତା ବନ୍ଦ ହେଇଯାଇଛି?
ଏଟା ଆମେ ଜାଣିଛୁ ଆଉ କେତେ ଜଣ।
ତୁମ ଗାଁରୁ କେତେ ଜଣଙ୍କର? 5 ଜଣ। ଏବେ ଭତ୍ତା ଆଉ ଦିଆଯାଉନି?
ଯେ ପଞ୍ଚାୟତରେ ତାଙ୍କେ ଆଣୁଛନ୍ତି। ପଞ୍ଚାୟତରେ ଦଉଛି, ସେଟା ଆଣୁଛନ୍ତି। ବ୍ୟାଙ୍କରେ ବନ୍ଦ ହେଇଯାଇଛି।
ଆଚ୍ଛା, ଗାଁରେ ସବୁ ଜ୍ୱର ହେଲେ କେମିତି ନିଅ?
ବୋହିକିରି ନିଅନ୍ତି ଆଉ କେମିତି।
ବୋହିକିରି? ଗାଡ଼ି ମଟର ତ ଆସିବନି। ଭାଇ, ଖାଲି ଉଲି ସହିତ ଖାଇଦଉଛ ନା ପିଆଜ ଲୁଣ ସହିତ ଭାତ? ଆମ୍ବ? କେତେ ପାଠ ପଢୁଛ ଭାଇ?
ମୁଁ ପାଠ ପଢିନି।
ହୁଁ, ପାଠ ବି ପଢୁନ? ତୁମର କେହି ପାଠ ପଢୁନାହାନ୍ତି?
ମୂର୍ଖ ବା, କୋଉଠୁ କିଏ ଡାକିବ ଯେ ପାଠ ପଢି ଯିବେ? କିଏ ଆସିବ? କୋଉ ମାଷ୍ଟରଟା ଆସିବ ନା କଣ?
ଚାଉଳ ରେସନ କାର୍ଡ ଚାଉଳ ନା ଘର ଚାଉଳ?
ରେସନ।
ରେସନ କେତେ କେଜି ମିଳୁଛି ଆପଣଙ୍କୁ?
35।
35 କେଜି। ଘର ମିଳିଯାଇଛି?
ଘର ମିଳିଯାଇଛି।
କାଇଁ? ଆଚ୍ଛା, କିନ୍ତୁ କୌଣସି ରାସ୍ତା ସୁବିଧା ନାହିଁ ଆପଣଙ୍କ ଗାଁକୁ?
ନାଇଁ ତ।
କେମିତି ସୁବିଧା ହେବ ସେ ବିଷୟରେ କାହାକୁ ଜଣେଇଛନ୍ତି?
ଜଣାଉଛନ୍ତି, ଯାହୁ ଖାଇ ହଉଛି ଆଉ।
ହଉନି? ତୁମ ଧନ ସମ୍ପତ୍ତି ଏତିକି ଜମା?
ହଁ।
ପୁରା ଏଇ ଯୋଉ ପୁଆଳରେ ବାନ୍ଧିକି ରଖିଦେଇଛ?
ଆଜ୍ଞା।
ଏଟା କ'ଣ କୁହନ୍ତି ସବୁ?
ପୁଳା।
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 ପୁଳା ବାନ୍ଧି ଦେଇଛ।